ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପ୍ରେମ କାହାଣୀ। ଶିକ୍ଷୟିତ୍ରୀଙ୍କୁ ଏକତରଫା ପ୍ରେମ କରି ପ୍ରେମରେ ହାରିଗଲେ ଶିକ୍ଷକ। ଶେଷରେ ନିରାଶ ହୋଇ ଶିକ୍ଷୟିତ୍ରୀଙ୍କ ଘରେ ପଶି ପରିବାର ଲୋକଙ୍କୁ ହାଣିଲେ ଶିକ୍ଷକ। ଏକତରଫା ପ୍ରେମକୁ କେନ୍ଦ୍ର କରି ଘଟିଛି ଭୟଙ୍କର ଆକ୍ରମଣ। ଔପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିସ୍ମିତା ସେଠୀଙ୍କୁ ଦୀର୍ଘ 5 ବର୍ଷ ଧରି ଶିକ୍ଷକ ଜଣକ ଏକତରଫା ପ୍ରେମ କରୁଥିବା ବେଳେ ପରିବାର ଲୋକ ତାଙ୍କୁ ବିରୋଧ କରି ଆସୁଥିଲେ ଏବଂ ଶେଷରେ ରାଗିଯାଇ ସ୍ଥାନୀୟ ଶିକ୍ଷକ ପୃଥ୍ୱୀରାଜ କର ଆଜି ଶିକ୍ଷୟିତ୍ରୀଙ୍କ ଘରେ ପଶି ଶିକ୍ଷୟିତ୍ରୀଙ୍କ ସମେତ ତାଙ୍କ ପରିବାରର 5 ଜଣ ସଦସ୍ୟଙ୍କୁ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଶିକ୍ଷୟିତ୍ରୀ ସୁଚିସ୍ମିତାଙ୍କୁ ନେଇ ପୃଥ୍ୱୀରାଜଙ୍କ ସହ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ଏନେଇ ସୁଚିସ୍ମିତାଙ୍କ ପରିବାର ପକ୍ଷରୁ ବିଭିନ୍ନ ସ୍ଥାନରେ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ପୃଥ୍ୱୀରାଜ ଏକ ଧାରୁଆ ଅସ୍ତ୍ରରେ ସୁଚିସ୍ମିତା, ତାଙ୍କ ମା, ବାପା, ଜେଜେବାପା ଏବଂ ତାଙ୍କ ଭାଇଙ୍କ ମୁଣ୍ଡ, ଛାତି ଏବଂ ପେଟକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ସମସ୍ତେ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ସମସ୍ତଙ୍କୁ ମେଡ଼ିକାଲକୁ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଉକ୍ତ ଶିକ୍ଷକଙ୍କୁ ସ୍ଥାନୀୟ ଲୋକ କାବୁ କରି ପୋଲିସର ଜିମା ଦେଇଥିବା ଜଣାପଡ଼ିଛି।
7/10/2024ରେ ଯୋଗଦାନ କରି ମୋ ଝିଅକୁ ବହୁ ହଇରାଣ ହରକତ କରୁଥିଲା। ହେଡ଼ମାଷ୍ଟରକୁ ବାରମ୍ବାର କହିବା ସତ୍ତ୍ୱେ ହେଡ଼ମାଷ୍ଟର ଗୋଟେ ଚିଠି କଲେ, ତୁମେ ଲେଖିକି ଦିଅ। ଲେଖିକି ଦେଲା ପରେ ଇନକ୍ୱାରି ହେଲା। ଡିଓ ଇନକ୍ୱାରି କଲେ, ଡିଓକୁ ଜଣେଇଲେ, କଲେକ୍ଟରକୁ ଜଣେଇଲେ। ସେଇ ଇଏର ସେ ତାର ଚାକିରିରୁ ଡିସମିସ୍ ହେଲା। ସେ ରାଗ ରଖିଥିଲା ମୋ ଝିଅକୁ, ମୋତେ, ମୋ ପରିବାର ବର୍ଗକୁ ସ୍ମାସ୍ ସଫା କରିଦେବା ପାଇଁ ଧମକ ଦେଇଥିଲା। ଆଜି ମଧ୍ୟ ସେ ଆସି କାର୍ଯ୍ୟରେ କରିଦେଲା, ମୋ ଦାଦାକୁ ହାଣି।
ବର୍ତ୍ତମାନ ସେ ପୋଲିସ କବ୍ଜାରେ ଅଛନ୍ତି ତ?
ପୋଲିସ।
ଔପଦା ପୋଲିସ।
ଔପଦା ପୋଲିସ କବ୍ଜାରେ ଅଛି।
ସେ।